ବରଗଡ଼ ଜିଲ୍ଲା ଧାଙ୍ଗେର ଆନ୍ଧ୍ରାଟିକା ଗାଁ ନିକଟସ୍ଥ ଜୟଦୁର୍ଗା ଢାବାରେ ଦେହ ବ୍ୟବସାୟ ଚାଲିଥିବା ବେଳେ ମାଡ଼ି ବସିଲା ରୁରାଲ ଥାନା ପୋଲିସ। ସେକ୍ସ ରାକେଟ୍ କାରବାର ଚାଲିଥିବା ଘଟଣାସ୍ଥଳରୁ ଜଣେ ଯୁବତୀଙ୍କ ସମେତ ଅନ୍ୟ 3 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ସଦର ଥାନା ଅଡ଼ଗାଁ ଗ୍ରାମର ନିମାଇ ସାହୁ, ସୁମନ୍ତ ଭୋଇ, ମଦନ ବନଝର। ସେହିପରି ଏହି ସେକ୍ସ ରାକେଟ୍ କାରବାର ଘଟଣାରେ ରୁରାଲ ପୋଲିସ ଢାବା ମାଲିକ ଆତ୍ମାରାମ ପଣ୍ଡା ଓ ତାଙ୍କ ପତ୍ନୀ ପଣତି ପଣ୍ଡାଙ୍କୁ ପୋଲିସ ଗିରଫ କରିଛି। ଚଢ଼ାଉ ବେଳେ ସେକ୍ସ ସାମଗ୍ରୀ, 6 ମୋବାଇଲ, 273 ଲିଟର ଦେଶୀ ମଦ ସମେତ 26,260 ଟଙ୍କା ଜବତ କରିଛି ପୋଲିସ। ଦେହ ବ୍ୟବସାୟ କରୁଥିବା ଯୁବତୀ ଜଣକ ରାୟଗଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଧାଙ୍ଗେର ଆନ୍ଧ୍ରଟିକା ଟିକ୍ରା ନିକଟସ୍ଥ ଜୟଦୁର୍ଗା ଢାବାରେ ସେକ୍ସ କାରବାର ସହିତ ବେଆଇନ ଭାବେ ବିଦେଶୀ ମଦ କାରବାର ଚାଲିଥିବା ବରଗଡ଼ ଏସ୍ପିଙ୍କ ପାଖରେ ଅଭିଯୋଗ ହୋଇଥିଲା। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ସଦର ଏସ୍ଡିପିଓ ଓ ରୁରାଲ ଥାନା ପୋଲିସକୁ ନେଇ ଏକ ଟିମ୍ ଗଠନ କରି ଢାବା ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଯୁବତୀଙ୍କ ସମେତ ଅନ୍ୟ 3 ଜଣ ଯୁବକ ସେକ୍ସ କାରବାର ଚଳାଇଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।